ହ୍ୟାଲୋ, ହାଏ, ନମସ୍କାର, ଜୟ ମା ଲକ୍ଷ୍ମୀ। ଆଜି ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ଏଇଟା ହେଲା ଗୁରୁବାର ପୂର୍ବ ଦିନ ଲାଷ୍ଟ ପାଳି, ଗୁରୁବାର ବୁଧବାର ଦିନର ଭିଡ଼ିଓ। ତା ପୂର୍ବ ଦିନ ମୁଁ ଚିତା ପକାଇ ଦେଇଥିଲି ଆଉ ପୁଅକୁ ସେଦିନ ସେକେଣ୍ଡ ଡୋଜ୍ ଦିଆହେଇଥିଲା, ଆଉ ଜମା ମାନେ ରହୁନଥିଲା ସେ। ଗୁରୁବାର ତ ଆପଣମାନେ ଜାଣିଥିବେ ବହୁତ କାମ, ଗୁରୁବାର ପୂର୍ବ ଦିନ ମାନେ ବହୁତ କାମ। ଆଉ ଗୁରୁବାର ତ କିଛି କାମ ନାହିଁ, ବୁଧବାର ଦିନ କାମ। ସେଇଦିନ ହିଁ ପୁଅକୁ ଦିଆହେଲା ଟୀକା। ଆଉ ସେଇଥିପାଇଁ ମୁଁ ମାଇଁଙ୍କୁ ଡକେଇଥିଲି। ମାଇଁ ଆସିଥିଲେ, ପୁଅକୁ ଟିକେ ଧରାଧରି କରିଦେଲେ, କାହିଁକିନା ମୁଁ କିଛି ବି କାମ କରିପାରିନଥାନ୍ତି। ଲାଷ୍ଟ ପାଳି କିଛି ବି କାମ କରିପାରିନଥାନ୍ତି। ପୁଅକୁ ଧରିଦେଲେ, ମୁଁ ସବୁ କାମ କଲି, ନହେଲେ ମୋର କିଛି ବି ହେଇପାରିନଥାନ୍ତା। ଲାଷ୍ଟ ପାଳି ଏଇଟା ବାଜି ଯାଇଥିଲା 11ଟା ପାଖାପାଖି। ମୁଁ ଦୀପ ହେରିକା ସବୁ ସଜାଉଥିଲି, ବାହାରେ ଚିତା ପକେଇଦେଲି। ରୋଷେଇବାସ ସରିକି ସବୁ ଖିଆପିଆ ସମସ୍ତେ ଖାଇସାରିଥିଲେଣି, ମୁଁ ଏକୁଟିଆ ଖାଇନଥିଲି। ଏଇଟା ଦୀପ ସଜେଇ ଦେଉଥିଲି ପାହାନ୍ତିଆରୁ, ମାନେ ସବୁ ପୂଜା କଲାବେଳେ, ମାନେ ଛାନିଆରେ ସବୁ କଲାବେଳେ ଆଉ କିଛି ବି ହେଇପାରିବନି। ସେଥିପାଇଁ ମୁଁ ଦୀପ ଫୁଲ ସବୁ ମାନେ ସଜାସଜି କରିକି ସବୁ ଜିନିଷ ସଜାସଜି କରି ରଖିଥିଲି। ଆଉ ପୂଜା ବାସନ ବି ଧୁଆଧୁଇ କରିଦେଇଥିଲି। ଆଉ ଆପଣମାନେ ତ ଜାଣିଥିବେ, ମାନେ ଗୁରୁବାର କିଛି କାମ ନାହିଁ, ପୂଜା କାମ। ଆଉ ପୂର୍ବଦିନ ଏତେ କାମ। ଆମେ ତ ଥାର୍ଡ଼ ପାଳି ମାଣବସା, ମାଣ ଦୁଇ ପାଳି ହିଁ ବସେଇଥିଲୁ। ବୋଉ ଆସିଥିଲେ 15 ଦିନ ଛୁଟି ନେଇକି, ଆଉ 15 ଦିନ ହେଇଗଲା, ବୋଉ ପଳେଇଲେ। ଏହା ଲାଷ୍ଟ ପାଳି ମୁଁ ଖାଲି କାକରା ପିଠା ଆଉ କ୍ଷୀରି କରିକି ପୂଜା କରିଦେଇଥିଲି, କାହିଁକିନା ପୁଅକୁ ବି ଡୋଜ୍ ଦିଆହେଇଛି, ଆଡ଼େ ପୁଣି କିଛି କାମ କରିବାକୁ ଦେଉନି ସେ ଧରାଧରି କରିବାକୁ। ସେଇଥିପାଇଁ ଭିଡ଼ିଓଟା ଏଡ଼ିଟିଂ କରିପାରିନଥିଲି, କାହିଁକିନା ବହୁତ କାମ ରହିଯାଉଛି। ପୁଅକୁ ମାନେ ଧରିଲେ ହିଁ ରୋଷେଇବାସ ହେଉଛି, ମନ ଶୋଇଦେଲେ ଜମା ରହୁନି। ଏବେ ଟିକେ ବଡ଼ ହେଇଗଲାଣି, ଆଉ ଜମା ରହୁନି, ଖାଲି କାନ୍ଦୁଛି। ଆମେ ଖାଲି ଧରିକି ମାନେ ଜଣେ ରହିବାକୁ ଦରକାର ନିହାତି। ଅଜା ଥିଲେ ଅଜା ଧରୁଥିଲେ, ବୋଉ ବାପା ତ ପଳେଇଲେ, ଆଉ ଭାଇ ଧରିଲେ, ମୁଁ ରୋଷେଇବାସ କରେ। ସେଥିପାଇଁ ଆଉ ଭିଡ଼ିଓ ଏଡ଼ିଟିଂ କରିପାରିନଥିଲି, ବହୁତ ଭିଡ଼ିଓ ରହିଯାଇଥିଲା। ଆଉ ଭିଡ଼ିଓ ବି କରିପାରିଲିନି, କାହିଁକିନା କିଛି ବି ଭିଡ଼ିଓ କରିପାରିଲିନି। ଆଉ ଷ୍ଟୋରେଜ୍ ମାନେ ଠିକ୍ ଟାଇମ୍ ପୂଜା ଷ୍ଟାର୍ଟ କରିବି ସକାଳେ, ମାନେ ପାହାନ୍ତିଆରୁ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କରିବି କହିଲେ ଷ୍ଟୋରେଜ୍ଟା ଫୁଲ୍ ହେଇଗଲା ଆଉ କ୍ୟାମେରାଟା ଅଫ୍ ହେଇଗଲା, ଆଉ ଭିଡ଼ିଓ ମୁଁ କରିପାରିଲିନି। ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଭିଡ଼ିଓ ଟିକେ ପକାଇ ପାରୁନି ଏବେ, କାହିଁକିନା ପୁଅ ବ୍ୟସ୍ତରେ, ପୁଣି ବାପା ବୋଉ ରୋଷେଇବାସ କଲା ଟାଇମ୍ ବି ହେଉନି। ଆଉ ଯେତିକି ଆପଣମାନଙ୍କୁ ପାରୁଛି ସେତିକି ଭିଡ଼ିଓ ଦେଉଛି। ଆଉ ସବୁ ମୁଁ ସଜାସଜି କରିକି ରଖିଦେଇଥିଲି। ଏକୁଟିଆ ଏକୁଟିଆ କରିବାକୁ ପଡ଼ିବ ନା, ବୋଉ ଥିଲେ ବୋଉ ଅଧା କାମ କରିଦିଅନ୍ତି, ପୂଜା କାମ, ମୁଁ ରୋଷେଇବାସ, ବାସନ ଫାସନ ସବୁ ଧୁଆ ଧୋଇ ପୋଛାପୋଛି କଲାବେଳେ ବହୁତ ଲେଟ୍ ହେଇଯାଇଥିଲା ବି। ଏଇଟା ମୁଁ ସବୁ ପୂଜା ସାମଗ୍ରୀ ସବୁ ମାନେ ଧୁଆଧୁଇ କରିକି ରଖିଦେଇଥିଲି ପୂର୍ବ ଦିନ, ଆଉ ଘିଅ ଦୀପ ସବୁ ସଜାଡ଼ି ଦେଇଥିଲି ବି। ଝୋଟି ବି ଦେଇଦେଇଛି, ଦେଖନ୍ତୁ। ଯେତିକି ମାନେ ପାରିଛି ସେତିକି ଦେଇଛି, ରାତିରେ ସବୁ ଦେଇଛି। ଆଉ ଠାକୁରଙ୍କ ପାଖରେ ମୁଁ ପୁରା ନଣନ୍ଦ ବି ଆସିଥିଲେ, ନଣନ୍ଦକୁ କହିଲି ବାହାରେ ଦେବାକୁ, ଆଉ ମୁଁ ଏଇଟା ଘରେ ବି ଦେଇଦେଇଛି, ଖଟୁଲିରେ ବି ଆଉ ଏଇଠି ଦେଇଦେଇଛି। ଆଉ ସବୁ ମୂଳା, ଆଖୁ, ଫୁଲ, ନଡ଼ିଆ, କଦଳୀ, ଯେତିକି ପୂଜା ସାମଗ୍ରୀ ସବୁ ମୁଁ ଏଇଟା ଗୋଟେ ଚାଙ୍ଗୁଡ଼ିରେ ରଖିଦେଇଛି। ଆମ୍ବ ଡାଳ, କଦଳୀ ପତ୍ର, ଦୁବ ଘାସ, ଅଁଳା ପତ୍ର, ଈଶ୍ୱର ଜଟ ସବୁ ରଖିଦେଇଛି ଚାଙ୍ଗୁଡ଼ିରେ ସଜେଇକି। ସକାଳେ ମାନେ ଇଏ କଲାବେଳେ ବହୁତ ଇଏ ହେଇଯିବ। ଖଟୁଲି ବି ଦେଇଦେଇଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜେଇ ଦେଇଛି। ଏଠି ମନ୍ଦାର କଢ଼ ବି ରଖିଦେଇଛି। ଫୁଲ ତ ମିଳିବା ବହୁତ କଷ୍ଟ, ସେଥିପାଇଁ ମୁଁ ତା ପୂର୍ବ ଦିନର କଢ଼ ଆଣିକି ରଖିଦେଇଥିଲି। ଆଉ ମୁଁ ରାତି 4ଟାରୁ ଉଠି ପଡ଼ିଥିଲି, ଗାଧୁଆ ପାଧୁଆ ମାନେ ବାହାର ଓଳେଇ ଦେଇଥିଲି, ଘର ବି ଓଳେଇ ଦେଇଥିଲି ଗୋବର ପାଣି ଛିଟିକି। ମୁଁ ତାପରେ ସବୁ ରେଡ଼ି ହେଇଯାଇଥିଲି ପୂଜା ପାଇଁ। ଏଇଟା ମାଆଙ୍କୁ ମୁଁ ଏଇଟା ବରଣ କରୁଛି, ବାହାରେ ସ୍ଥାପନ କରୁଛି, କଳସ ଆମ୍ବ ଡାଳ ସବୁ ରଖିକି। ବଞ୍ଚିଥିଲେ ଆର ବର୍ଷକୁ, ଜୟ ମା ଲକ୍ଷ୍ମୀ। ବଞ୍ଚିଥିଲେ ଆର ବର୍ଷକୁ ଆପଣମାନଙ୍କ ସହିତ ନିଶ୍ଚୟ ଦେଖାହେବ ଗୁରୁବାର ପୂଜାରେ। ଆଉ ବର୍ଷ ସାରା ବର୍ଷ ଯାକର ପୂଜା ତ ସରିଗଲା। ଜୟ ମା ଲକ୍ଷ୍ମୀ। ଏମିତି ହିଁ ଧନ ଜନ ଅର୍ଜନରେ ମାନେ ପରିପୂର୍ଣ୍ଣ କରୁଥା, ସମସ୍ତଙ୍କୁ ଭଲ ରଖିଥା ମା ଲକ୍ଷ୍ମୀ। ଆପଣମାନଙ୍କୁ ମୁଁ ଭାବୁଥିଲି ଯେତିକି ମାନେ ପାରିଛି ସେତିକି ଭିଡ଼ିଓ ଦେଇଛି, ଷ୍ଟୋରେଜ୍ ଫୁଲ୍ ହେଇଗଲା।
ଆହୁରି ମୁଁ ଭାବିଲି ଦେବି ନା ନାହିଁ, ଭିଡ଼ିଓ ଦେବି ନା ନାହିଁ, ଲାଷ୍ଟ ପାଳି ଟିକେ ହିଁ ଭିଡ଼ିଓ କରିଥିଲି ଏଇଟା। ଆଉ ଭିଡ଼ିଓ ତ ମାନେ ଏଡ଼ିଟିଂ କରିବାକୁ ଟାଇମ୍ ନାହିଁ। ତା ପୂର୍ବ ଦିନ ମୁଁ ସବୁ ମାନେ ଗୋବର ଲିପାଲିପି କରିଦେଇଥିଲି ଆଉ ଘର ବି ପୋଛି ଦେଇଥିଲି ଗୋବର ପକାଇ, ଗୋବର ପାଣି ପକାଇ। ସକାଳୁ ଉଠିକି ଦୁଆର ବି ଝାଟେଇ ଦେଇଛି ଆଉ ସବୁ କାମ ସରିଯାଇଥିଲା ମୋର ତା ପୂର୍ବ ଦିନ। ଖାଲି ଉଠିକି ମୁଁ ଘର ଓଳେଇଦେଲି, ବାହାର ଓଳେଇଦେଲି, ଗୋବର ପାଣି ଛିଞ୍ଚିଦେଲି। ଏଇଟା ମୁଁ ମାଆଙ୍କୁ ବରଣ କରିକି ଆଣୁଛି। ଜୟ ମା ଲକ୍ଷ୍ମୀ।